ବାଡ଼ିରେ ହେଲା ଭୋଜି।
ପତ୍ର ତ ଏଇନା ଭାତ ଚିକେନ ହେଇଯିବ, ଯେତିକି ପତ୍ର ପଡିଛି।
ସେ ପତ୍ର ସବୁ ଆମ ବାଡ଼ିରେ ସବୁ ଏଇ ଗଛରେ ସବୁ ପତ୍ର ଖସିକି ସବୁ ଫୁଲ ହେଇଛି। ଏ ପତ୍ରରେ ସବୁ ଆମମାନେ କାଣ୍ଡି ଗଲାଣି, ପତ୍ର ରୋଷେଇ ହବ। ଆଉ ସେଇଟା କ'ଣ ଲଗେଇଛୁ? ମାଡ଼ିଗଲିଣି।
ନା, ସେଇଟା ଟମାଟୋ। ମସଲା ପୁରା କଞ୍ଚା ପକେଇଦେଲା।
ଏଇଟା ଟିକେ ଟାଇମ୍ ନବ ଆଉ। ଟିକେ ଟାଇମ୍ ନବ ହବାକୁ ଆଉ।
ଆଳୁଟା କେତେବେଳେ ପକେଇବ? ନା।
ଯିବା ଦେଖିବା ସେପଟେ ଲେମ୍ବୁ। ବାଡ଼ିରେ ସବୁ ଛୋଟ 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 ମୋଟ ଗଛ ସବୁ ଲାଗିଛି। ଆଉ ଏସବୁ ଲେମ୍ବୁ ଦେଖନ୍ତୁ, ସବୁ କେମିତି ଲେମ୍ବୁ ସବୁ ହେଇଛି। ସବୁ ଲାଲ ପଡ଼ିଲାଣି ସବୁ ଲେମ୍ବୁ ଗୁଡ଼ା। ଏସବୁ ଲେମ୍ବୁ ସବୁ ପଚିକି ସବୁ ଖସିକି କ'ଣ ହେଉଛି। ଏଠି ଲେମ୍ବୁଟା ଖାଉନାହାନ୍ତି ଲୋ କେହି? ହାଁ, ଆଉ ଗୋଟେ ଦେଇଦଉନ କାହାକୁ, ଏଟା ପାଚି ଖସିଲାଣି। ଚିକେନଟା ପୁରା ହେଇ ଆସିଲାଣି କଷାଟା। ଟମାଟୋ ପଡ଼ିଲା ବୋଧେ ମାମାନି?
ହଁ।
ଚିକେନଟା ପୁରା କଷାଟା ଆମର ହେଇ ଆସିଲାଣି।
ନା, ହେଇନି।
ହେଇନି?
ଟୋଟାଲି ଷ୍ଟାର୍ଟ ହେଇନି, ସେ ପାଣି ମରୁ।
ଓହୋ, ଆଉ ଅଧଘଣ୍ଟା ଲାଗିବ ବୋଧେ ଆଉ।
ନା, 15 ମିନିଟ୍।
15 ମିନିଟ୍। ଘରେ ଏଇଠି ଆମର ମାଛ ଭଜା ଚାଲିଛି। ମାଛ ଭଜା, ଏଠି ମାଛ ଭଜା ହେଇଛି ଏଠି। ଚଗିଲି, ତୋଠୁ ଷ୍ଟାର୍ଟ କରିବା। କେମିତି ହେଇଛି? ମିସ୍ ସୃଷ୍ଟି, କେମିତି ହେଇଛି? ଗାଡ଼ି କେମିତି ହେଇଛି? ମିଷ୍ଟି, ଭଲ ହେଇଛି ନା? ନାନୀ ଓକେ? ମଣ୍ଟି ଏକ ନମ୍ବର ରହିଲ। ଆଉ କେମିତି ହେଇଛି? ପୁରା ଟେଷ୍ଟ ନା ମିଛରେ କହୁଛ?
ନା, ପୁରା ଟେଷ୍ଟ।
ହଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳର ଡେଲି ରୁଟିନ୍। ଫାଷ୍ଟ ଆମର ଟିକେ ଚା ପିଇବା, ଯେହେତୁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଅଲରେଡ଼ି। ଆଉ ଟିକେ ମର୍ଣ୍ଣିଂ ଟିରୁ ଆରମ୍ଭ କରିବା ଆମର ବ୍ଲଗ୍। ଦେଖିବା ଚା ବସିଛି କି ନାହିଁ, ଚା ହେଲାଣି କି ନାହିଁ, ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା। ତାପରେ ଚା ଫା ପିଇକି ବ୍ଲଗ୍କୁ ଆରମ୍ଭ କରିବା। ଆଉ ଆମର ଏଠି ବ୍ରେକଫାଷ୍ଟ ଅଲରେଡ଼ି ପ୍ରସ୍ତୁତ ଚାଲିଛି। ଆଜି ସକାଳୁ ସକାଳୁ ସନ୍ତୁଳା, କୋବି ଆଳୁ ସନ୍ତୁଳା ନା ଏଟା। ଆଉ ଚା ଟିକେ ଆମର ଏଠି କ୍ଷୀରଟା ଢଳିଲା, ଚା ଟିକେ ବସିବ, ଗରମା ଗରମ ଚା ଟିକେ। ଯେହେତୁ ଥଣ୍ଡା ପାଗ, ପୁରା ଗାଧେଇ ପଡ଼ୁଛି, ଥଣ୍ଡା ପୁରା ବଡି। ଚା ଟିକେ ପିଇକି ଆମର ବ୍ଲଗ୍କୁ ଆଗକୁ ଆଗକୁ ବଢ଼େଇବା। ଟିକେ ଚା ଟିକେ ବସିବ। ଆଜି ରବିବାର, କ'ଣ ମାଛ ନା ମାଉଁସ ନା ଅଣ୍ଡା?
ଜାଣିନି।
ଜାଣିନ? ମାନେ ବାପାଙ୍କ ଅର୍ଡ଼ର ଯାହା ଆସିବ ଆଉ। ହଉ, ସନ୍ତୁଳା, ଖାଲି ସନ୍ତୁଳା ନା ଆଉ କ'ଣ ହେଇଛି? ସନ୍ତୁଳା ଡାଲମା। ହଉ, ସକାଳୁ ଚା ଟିକେ ବସିଛି, ଚା ଟିକେ ପିଇବା, ବ୍ରେକଫାଷ୍ଟ କରିବା, ତା ଭିଡ଼ିଓକୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଚାଲିଛି ଦିନମାନ ସାରା। ଆଉ ସକାଳୁ ଗରମା ଗରମ ଚା ଟିକେ ଆସିଗଲା। ଆଜି ହେଲା ସଣ୍ଡେ, ଆଜି ହେଲା ଆଇଁଷ ବାର। ଆଜି ତ ଘରେ ପୁରା ଉଡ଼ିବ ତାଙ୍କର। ମୋର ତ ଭେଜ୍ ପୁରା, ଆଉ ମୋର ଭେଜିଟେରିଆନ୍, ଭେଜ୍ ଆଇଟମ୍। ହଁ, ଭିଡ଼ିଓ ଦେଖିବା ଆପଣମାନେ କ'ଣ କ'ଣ ଚାଲିଛି ସବୁ। ଆଉ ଯେଉଁମାନେ ଇନଷ୍ଟା ରିଲ୍ସରେ ଖାଇବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଇନଷ୍ଟାରେ ବି ଖାଇବା ଭିଡ଼ିଓ ପଡ଼ୁଛି ସର୍ଟସରେ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇନଷ୍ଟା ଲିଙ୍କଟା ଦେଇଦେବି ମୋ ଡେସ୍କ୍ରିପସନ୍ରେ, ଯାଇକି ଫଲୋ କରିବେ ଏବଂ ଦେଖିବେ। ଆଉ ଫଲୋ କଲେ ହିଁ ଆଉ ଆଗକୁ ଆଗକୁ ଆପଣ ଭଲ ଭଲ ଭିଡ଼ିଓ, ଖାଇବା ଭିଡ଼ିଓ ଦେଖିପାରିବେ। ସକାଳୁ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଲା, ଆଳୁ ଚପ୍ ଆଉ ଏଇଟା କୋବି ଚପ୍, ରୁଟି ଆଉ ଡାଲମା। ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ଟିକେ ଆଳୁ ଚପ୍ ନେଇ ଆସିଲି ଆଉ କୋବି ଚପ୍ଟା ନେଇ ଆସିଲି। ରୁଟି ମିଶେଇକି ଖାଇଦେବା। ଆଉ ଫାଷ୍ଟ ଏ କୋବି ଚପ୍ଟା ଖାଇବା, ଦେଖିବା କ'ଣ ଭାଇ କେମିତି ଦେଇଛନ୍ତି କୋବି ଚପ୍। ଏ କୋବି ଚପ୍ଟା ଭାଇ ଫ୍ରିରେ ଦେଇଛନ୍ତି, ରଙ୍ଗ କେମିତି ମିଶେଇ ଦେଇଛନ୍ତି।
କୋବି ଚପ୍, ରୁଟି ଖାଇବା, ରୁଟି ନେଇ ଡାଲମା। ବ୍ରେକଫାଷ୍ଟ ସରିଲାଣି, ଟିକେ ବାଡ଼ିଆଡ଼େ ବୁଲିବାକୁ ପଳେଇ ଆସିଲି। ବହୁତ ଦିନ ଟିକେ ବାଡ଼ିଆଡ଼େ ଦେଖିନି ଗଛରେ କେମିତି କ'ଣ ଫଳ ସବୁ ଫଳିଲାଣି। ଆଉ ଏଇଠି ଆମର ସବୁ ବୋଇତାଳୁ ଫୁଲ ହେଲାଣି ବାଡ଼ିରେ। ବାଡ଼ିରେ ଏଇଠି ବୋଇତାଳୁ ଫୁଲ ହେଲାଣି। ଏଇଠି ଗୋଟେ ବାଇଗଣ ଗଛରେ ବାଇଗଣଟେ ହେଇଛି। ଏଇଠି ବାଇଗଣଟେ ଏଇଠି ଗୋଟେ ହେଇଛି, ଗୋଟେ ବାଇଗଣ ହେଇଛି ଏଇଠି। ସେଠି ଗୋଟେ ବାଇଗଣ ହେଇଛି, ଏଇଠି ଗୋଟେ ବାଇଗଣଟେ ହେଇଛି। ଏସବୁ ବାଇଗଣ ଏଠି ଏଇ ଗଛରେ ସବୁ ବାଇଗଣ ହେଇନି। ଆଉ ଗେଣ୍ଡୁ ଫୁଲ, ସୁନ୍ଦର ଗେଣ୍ଡୁ ଫୁଲ ଫୁଲଛି। ଯିବା ଦେଖିବା ବିମ୍ସ ହେଇଛି ନା ଦେଖିବା। ବିମ୍ସ କି ସବୁ ତୋଳି ନେଇଯାଇଛି ମାମାନି, ଛୋଟ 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 ହେଇଛି। ବାଡ଼ିରେ ସବୁ ଭୋଜି କରୁଛନ୍ତି ମାମାନି ହେରା ସବୁ, ଚିକେନ ଭାତ। ବାଡ଼ିରେ ଭୋଜି ଚାଲିଛି ଏଇଠି, ଆଉ ଚୁଲି ଲଗେଇକି ଭୋଜି ଚାଲିଛି। କ'ଣ ଚିକେନ ଭାତ ନା? ଆଁ, ଭାତଟା ବଇଛି। ଓହୋ, ଏଇଟା କ'ଣ ଉଠା ଚୁଲିଟା କି? ସେ ଘର ବୋଧେ। ଆମର ଉଠା ଚୁଲିରେ ଚିକେନ ଭାତ ଭୋଜି ଚାଲିଛି। ମାମାନି ହେରା ସବୁ ଭୋଜି କରୁଛନ୍ତି। ଆଉ ମୁଁ ଯେହେତୁ ଭେଜ୍ ପାର୍ଟି, ମୋର ତ ଆଇଁଷ ଖାଇବାର ନାହିଁ, ସେଥିପାଇଁ ମୋର ଘରେ ଯାହା ସାଧା ସାଦି ହେବ। ଆଉ ଚିକେନ ଆସିନି ବୋଧେ। ଭାତଟା ଏଇଠି ଆମର ବଇଛି ଆଉ ଚୁଲିରେ, ଉଠା ଚୁଲିରେ। ବାଡ଼ି, ଆମ ବାଡ଼ିଟା ଏଇଟା ପୁରା। ଆଉ ଆମ ବାଡ଼ିରେ ଚାଲିଛି ଲେମ୍ବୁ ସବୁ, ଛୋଟ ଛୋଟ ସବୁ ଲେମ୍ବୁ ହେଇଛି। ଦେଖୁଛନ୍ତି ସବୁ ଲେମ୍ବୁ ସବୁ, କମଳା ଲେମ୍ବୁ ସବୁ ହଳଦିଆ ପଡ଼ିଲାଣି ସବୁ ଲେମ୍ବୁ ଗୁଡ଼ାକ। ଯିବା ଦେଖିବା ସେପଟେ ଲେମ୍ବୁ। ବାଡ଼ିରେ ସବୁ ଛୋଟ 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 ମୋଟ ଗଛ ସବୁ ଲାଗିଛି। ଆଉ ଏସବୁ ଲେମ୍ବୁ ଦେଖନ୍ତୁ ସବୁ କେମିତି ଲେମ୍ବୁ ସବୁ ହେଇଛି, ସବୁ ଲାଲ ପଡ଼ିଲାଣି ସବୁ ଲେମ୍ବୁ ଗୁଡ଼ା। ଏସବୁ ଲେମ୍ବୁ ସବୁ ପାଚିକି ସବୁ ଖସିକି କ'ଣ ହେଉଛି। ଏଡ଼େ ଲେମ୍ବୁଟା ଖାଉନାହାନ୍ତି ଲୋ କେହି? ହାଁ, ଆଉ ଗୋଟେ ଦେଇଦେଉନ କାହାକୁ, ଏଇଟା ପାଚି ଖସିଲାଣି ସବୁ ଲେମ୍ବୁ। କେତେ ଗଛ ସାରା ଭର୍ତ୍ତି ହେଇଛି ଲେମ୍ବୁ ଦେଖନ୍ତୁ। ମାମାନେ ତାଙ୍କ ଚାଉଳ ଧୋଇକି ଆଣିଲେଣି, ଚାଉଳ ପକେଇଲେଣି, ଭାତ କରିବେ। ମାନେ ତାଙ୍କ ଚିକେନ ଭୋଜିଟା ହେଉଛି।
କଣ କରିବା?
ଆଁ?
ହଁ, ଯାହା ଟିକେ କରିକି ସିଝେଇ ସୁଝାଇ ଖାଇବା କଥା ଆଉ।
ହଉ, ଚାଲୁ ସଂସ୍ଥା ଚାଲୁ। ଭାତଟା ତାହେଲେ ପ୍ରସ୍ତୁତ ହେଉଛି ଆଉ ଚିକେନଟା ପ୍ରସ୍ତୁତ ହବ। ଆଉ ଚାଉଳଟା ତାର ମାମାନେ ପକେଇଦେଲାଣି ଚୁଲିରେ। ହଁ, ଗୋଟେ ଅଲଗା ପ୍ରକାର ମଜା, ଗୋଟେ ବାଡ଼ିରେ ରୋଷେଇ କରି ଖାଇବା ଆଉ ନୁହେଁ କି?
ସବୁବେଳେ ତ ଘରେ କରିକି ଖାଉଛ।
ହଁ, ବାଡ଼ିରେ ଆମ ବାଡ଼ିଟା ସଫା ହେଇଥାନ୍ତା, ଭିତରୁ ସବୁ କରିଥାନ୍ତେ ନାଇଁ?
ହଁ, ଏଇ ସଫା ହେଇନି ସବୁ।
ଏ ବର୍ଷ କାହିଁ ସଫା ହେଲାନି। ତାଙ୍କର ବାଡ଼ିରୁ ପତ୍ର ତୋଳୁଛନ୍ତି, ତାଙ୍କର ଚୁଲିରେ ସବୁ ଜାଳନା ହବ। ମାନେ ତାର ଟାଇଟେଲଟା ପତ୍ର ତୋଳି ବାଡ଼ିରେ ହେଲା ଭୋଜି। ଆଁ?
ପତ୍ର ତ ଏଇନା ଭାତ ଚିକେନ ହେଇଯିବ ଯେତିକି ପତ୍ର ପଡିଛି।
ସେ ପତ୍ର ସବୁ ଆମ ବାଡ଼ିରେ ସବୁ ଏଇ ଗଛରେ ସବୁ ପତ୍ର ଖସିକି ସବୁ ଫୁଲ ହେଇଛି। ଏ ପତ୍ରରେ ସବୁ ଆମମାନେ କାଣ୍ଡି ଗଲାଣି, ପତ୍ର ରୋଷେଇ ହବ। ଆଉ ସେଇଟା କ'ଣ ଲଗେଇଛୁ? ମାଡ଼ିଗଲିଣି।
ନା, ସେଟା ଟମାଟୋ। ସେଟା ସବୁ ଖରା ଦିନକୁ ବାହାରି, ଖରା ଦିନକୁ ବାହାରିବ।
ଏଇଟା କ'ଣ ଲାଗିବ ଏଇଟା?
ସେଟା ନେଉଟିଆ।
ନେଉଟିଆ ଶାଗ।
ଖାଉନା?
ହଁ, ସବୁ
ବଡ଼ି ପକେଇକି, ପିଆଜ ଟିକେ ପକେଇକି, ଏଇ ଦେଶୀ ପିଆଜ ଲାଗିଯିବ ଏଇଠି।
ହଁ, କୋଉଠି?
ଦେଶୀ ପିଆଜ ପଡ଼ିବ।
ଓହୋ, ଏଇଠି।
ଆଉ ନେଉଟିଆ ପକେଇବ। ଆଉ ବଡ଼ି, ଘର ବଡ଼ି।
ଭଜାଟା ହବ, ଶାଗ ଭଜାଟା। ଆଉ ସବୁ ପତ୍ର ଆମ ବାଡ଼ିରେ ସବୁ କାଣ୍ଡି ହେଇଛି, ପତ୍ର ତୋଳି ଆମମାନେ ସବୁ ରୋଷେଇ କରିବେ।
କରିବା ଭାତ।
ଆଉ ଭୋଜିଟା ସେଠି ଚାଲିଛି, ଆଉ ପତ୍ରରେ ରୋଷେଇଟା ହବ।
ଏଇ ବର୍ଷ ବାଡ଼ିଟା ଟିକେ ଭଲ ଲାଗୁଥିବ। ଗଛ ଫଛ ଲାଗିଯାଇଛି ନା। ଏକ୍ସଟ୍ରା ସବୁ ଗଛ, ଫୁଲ ଗଛ।
ଆଉ ଟିକେ ସଫା ହେଇଥିଲେ ଭଲ ଲାଗିଥାନ୍ତା ବାଡ଼ିଟା।
ହଁ, ପରିବା ଗଛ ବି ଲଗେଇ ଦେଇଛି। ଖରା ଦିନକୁ ବାଇଗଣ, ବିଲାତି, କଞ୍ଚା ଲଙ୍କା ଆଉ ନେଉଟିଆ ଶାଗ ଏତିକି ବାହାରିବ। ସେ ଖରା ହେଲା ବେଳକୁ ଏତିକି ବାହାରିବ।
ଖରା ତ ଆରମ୍ଭ ହେଇଗଲାଣି, ଆଉ କ'ଣ ଆଉ ଶୀତ ଅଛି କି ଆଉ?
ନଥିଲେ ବି ସିଏ ଠିକ। ଏବେ ନେଉଟିଆ ଶାଗ 6 ମାସ ଖାଇବ। ପକେଇନି, ପକେଇବା ମାସେ ପରେ କାଟିବ। କାଲି ଆଡ଼କୁ।
ପନିର ଛଙ୍କା ଚାଲିଛି ଭେଜ୍ ପାଇଁ। ଆମର ଭେଜ୍ ପାଇଁ ଏଠି ପନିରଟା ଛଙ୍କା ଚାଲିଛି। କ'ଣ ହବ ପନିର ଆଇଟମ୍? ପନିର ଚିଲି। ଆଉ ତମର କ'ଣ ମାଛ? ଆଉ ଆମର ଏଠି ପନିର ଚିଲି ପାଇଁ ପନିରଟା ଏଠି ଛଙ୍କା ଚାଲିଛି। କର୍ଣ୍ଣଫ୍ଲାୱାର ଛାଙ୍କୁଛ ନା କର୍ଣ୍ଣଫ୍ଲାୱାର? ମୋର ଭେଜରେ ପନିର ଚିଲି ରୁଟି, ପନିର ଚିଲିକି ରୁଟି ଉଠେଇବା। ଆଉ ସେମାନେ ତାଙ୍କ ଚିକେନ, ମଟନ, ମାଛ ଖାଇବେ। ଆଉ ମଟନ, ଚିକେନ, ମାଛ।
ହେଇନି, ହେଇନି। ଆମର ଭୋଜି ପୁରା ଚାଲିଛି ଜୋରଦାର। ଚିକେନଟା ଆସିଗଲାଣି, ସାନ ତାର ଭାତଟା ଗାଳୁଛନ୍ତି। ଭାତ ପରେ ଚିକେନଟା ଆମର ହବ। ସାନ, ତମେ ରାନ୍ଧିବ ନା କି ମାମାନି ନା ନାନୀ? ଓହୋ, ନାନୀ। ଆମ ଟୁଆଁ ଭଲ ତ? ଆଁ,
ଭୋକ ଲାଗିଲାଣି, ଭୋଜି।
ଚିକେନ ଖାଇବୁ ନା? ଓଇ, ସେଥିରେ ବାଣ ଫୁଟେଇବାରେ ବ୍ୟସ୍ତ। ଏଇ ଚିକେନଟା ଆମର ଆସିଗଲାଣି, ଖାଲି ତରକାରୀଟା ହବ। ଆଉ ଚିକେନଟା ଚାଲିଲାଣି ରୋଷେଇ। ଆମର ପାଖରେ ବସିଛନ୍ତି କୁକୁର ମହାରାଜ। କୁକୁର ଜଗିଛି, ଆଜି ଖାଇବ। ଚିକେନଟା ଏଠି ଧୁଆ ହେଇକି ଆଣିକି ରଖା ହେଇଛି। ମାମାନି ତାର ରୋଷେଇ କରୁଛି। ଏଠି ତେଲ ପିଆଜଟା ପୁରା ପଡ଼ିଯାଇଛି। ତାପରେ ମସଲାଟା ସବୁ ରେଡ଼ି ହେଇକି ଅଛି, ଏଇଠି ପଡ଼ିବ। ଆଉ ଭାତଟା ରେଡ଼ି ହେଇଗଲାଣି। ହଉ ଚାଲ, ଆଳୁ ଏଇଠି କଟା ହେଇକି ଧୁଆ ହେଇକି ରଖା ହେଇଛି। ଚିକେନ ତରକାରୀ ଆଉ କିଛି ସମୟ ପରେ ହେଇଯିବ। ଆମର ଚିକେନଟାର ମସଲାଟା ରେଡ଼ି ହେଉଛି। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରେଡ଼ି ହେଇକି ଥିଲା, ସବୁ ପଡ଼ିଗଲା। ୟା ପରେ କ'ଣ ମାମା ଚିକେନଟା ପଡ଼ିବ? ୟା ପରେ ଆମ ଚିକେନଟା ମାମାନି ପକେଇବେ।
ଦେଖିନି, ଭଲସେ ଧୋଇନି ମା ଝିଅ।
ଛିଟିକି ଉଙ୍କି ଆସେ। ଏଟା ନୂଆ ଷ୍ଟାଇଲ ରୋଷେଇ। ୟା ପରେ ପଡ଼ିବ କ'ଣ ମସଲାଟା?
ଘାଣ୍ଟି ଦିଏ, ଖାଇବେ। ଏମିତି କଲେ ଛୁଆରା କାନ୍ଦିବେ ନା, ଚିନ୍ତା ହେଇଯିବ। କାଠ ଲାଗିଛି ଏଇ ଚିକେନ।
ଏଟା ଧୋଇନି ନା ଭଲସେ ଆଉ।
ଅଧଘଣ୍ଟେ ଗନି ଗାଧେଇବାକୁ, ଦେଖ ସବୁ ଭଣ୍ଡୁ କରିଦେଲେ।
ଆମର ଅଦା ରସୁଣ ପେଷ୍ଟଟା ପଡ଼ିଗଲା, ଏକାଥରେ ସବୁ ପଡ଼ିଗଲା। ଏକ ଘଣ୍ଟା ହବ। ଗୋଟେ ନୂଆ ଷ୍ଟାଇଲ ରୋଷେଇ, ଡାଇରେକ୍ଟ।
ଖାଇବ ସେ ଆସ, ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ। ବାଡ଼ିରେ ଆଜି ଅଜ୍ଞାନ ଘାଣ୍ଟର ଗୋଟେ ଚିକେନ ରୋଷେଇ। ଆମେ ତ ଖାଇବାର ନାହିଁ, ଆମେ ଖାଲି ଦେଖେଇବୁ ଭିଡ଼ିଓରେ, ଆପଣମାନେ ଦେଖିବେ।
ମସଲା ଗୁରା କଞ୍ଚା ପକେଇଦେଲା।
ଏଇଟା ଟିକେ ଟାଇମ୍ ନେବ ଆଉ। ଟିକେ ଟାଇମ୍ ନେବ ହବାକୁ ଆଉ।
ଆଳୁଟା କେତେବେଳେ ପକେଇବ?
ନା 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 ନା, ତୁ ପକେଇ ନଥିଲୁ କିଛି।
ମାମାନି ରାଗିଗଲେଣି।
ଚିକେନଟା ପକେଇଲା ବେଳକୁ।
ମାମାନି ପୁରା ଟେନସନ୍।
ବଦମାସି କଥା କହୁଛି।
ଟେନସନ୍ ମାମାନି ପୁରା।
ଉଠୁ, ପାଣିଟା ବାହାରୁ ଉଠ।
ଢଙ୍କେଇବୁନି?
ନା ନା।
ଆଳୁ ପକେଇବୁନି?
ହଁ, ଆଳୁ ଦେ, ମୁଁ ପକେଇ।
ଆଳୁଟା ପକେଇଦେ, ଆଳୁଟା ପକେଇଦେ।
ପକଉଛି।
ସେ ଇଲୋ ମାଲୋ, କେଡ଼େ ବଡ଼ ଆଳୁ।
ବଡ ବଡ ଆଳୁ କରିଦେଇଛି।
ହଁ, ହଉ ଥାଉ, ଜାଣ ମଟନ ଖାଉଛ ଆଉ।
ଆମେ ସିଝିବନି।
ଭାବିବ ମଟନ ଖାଉଛ।
ଆମେ ସିଝିବ ନା ଆଳୁ ଗୁରା।
ମୁଁ ବା ଅଧଘଣ୍ଟା
କିଏ କାଟିଛି କିଏ?
ଚଗିଲି।
ଗାଧେଇ ପଳେଇନି ଏମିତି।
ଚଗିଲି କଣ ଜାଣିଛି?
ସବୁ ଅପଭ୍ରଂଶ କରିଦେଲେ।
ଆଳୁଟା ପଡ଼ିଗଲା ଏବେ।
ଚିକେନ ଧୋଇଛନ୍ତି, କାଠ ଗୁଣ୍ଡ ଛାଡ଼ି।
ଏ ଚଗିଲି ଧୋଇଛି।
ଏନେ ତ ମୋବାଇଲ ନେ।
ଆମେ ନା ଦେଲି ପିଠା କାଟିକି ସେଦିନ ଫାଳ କରିଦେଲି, ସିଝିବନି ଟୋଟାଲ।
ଏଇଟା ଅଦା ରସୁଣ ରହିଲା, ଏଇଟା ଭଲସେ ଘାଣ୍ଟେ। ଏପଟେ ଅଦା ରସୁଣ ରହିଛି, ଘାଣ୍ଟେ ଭଲସେ।
ଗୋଟେ ଫାଳ କରିଦେଲେ, ମେଞ୍ଚେ ପକେଇଛନ୍ତି ଆଳୁ।
ନା ନା, ଦି ତିନିଟା ଫାଳ କରିଦେ।
ଏଇପଟରେ ଘାଣ୍ଟେ, ଏଇପଟରୁ ଘାଣ୍ଟେ।
ଆଚ୍ଛା ହଉ ପଛେ, ସିଝିବନି। ଏଡେ ଏଡେ ଆଳୁ।
ବାଡ଼ିରେ ଭୋଜି ଚାଲିଛି, ଚିକେନଟା ତାର ବସିଗଲାଣି। ଆମର ସେପଟେ ଭେଜ ହଉଛି, ଘରେ ମାଛ ପ୍ରସ୍ତୁତ ହଉଛି। ଦେଖିବା ଚାଲନ୍ତୁ ସବୁ ବୁଲି ବୁଲି କୋଉଠି କ'ଣ ଚାଲିଛି। ଆଉ ଦେଖନ୍ତୁ ଏଇ ଛୁଆଟିକି, ତାର ମୂର୍ତ୍ତି ଚାଲିଛି, ମୂର୍ତ୍ତି ଚାଲିଛି। ସେ ତାଙ୍କର ରୋଷେଇ ଚଲେଇଛନ୍ତି। ପାଖାପାଖି ସମୟ 1:40-45 ହେଲାଣି। ଯିବା ଆମେ ବି ଖାଇବା, ଭୋକ ଲାଗିଲାଣି। ଘରେ ଦେଖିବା କ'ଣ ଚାଲିଛି। ଆମେ ତ ଭେଜ୍ ପାର୍ଟି ଯେହେତୁ, ଆମେ ଘରେ ଖାଇବା। ଘରେ କ'ଣ ଚାଲିଛି? ଘରେ ଏଇଠି ଆମର ମାଛ ଭଜା ଚାଲିଛି। ମାଛ ଭଜା, ଏଠି ମାଛ ଭଜା ହେଇକି ରେଡି। ହଁ, ଏଠି ମାଛ ଭଜାଟା ଚାଲିଛି। ଏଠି ମାଛ ପାଇଁ ମସଲା କଷା ଚାଲିଛି। ମାଛ ଭଜା ହେଇକି ରେଡି।
ଆମେ ଯିବା, ଆମ ସାଧା ଆଇଟମ୍ ରେଡ଼ି ହେଇଛି ନା ଦେଖିବା ଆଉ ଖାଇବା। କବାଟ ଦେଲେଣି, ରଖିଦେଲେଣି ବୋଧେ ଆଇଟମ୍ କରିକି ସବୁ। ଆଉ ସବୁ ଆମ ସାଧା ଆଇଟମ୍ ରେଡ଼ି ହେଇଛି କି ନାହିଁ ଦେଖିବା। ଆମର ସବୁ ଆଇଟମ୍ ରେଡ଼ି ବୋଧେ ହେଇଯାଇଛି। ଚିଲି ପନିର ରେଡ଼ି ହେଇଛି ନା? ଚିଲି ପନିରଟା ପୁରା ରେଡ଼ି। ଆଉ ଏଠି ରୁଟିଟା ରେଡ଼ି ହେଇକି ଅଛି। ଖାଇଦବା ଆଉ, ଖାଇଦବା ଆଉ ଭୋକ ଲାଗିଲାଣି, ଖାଇଦବା। ତାପରେ ଯିବା ସେଠି ଦେଖିବା ଭୋଜି ଭାତ କ'ଣ କରୁଛନ୍ତି ଆଗକୁ। ଆଉ ଆମର ଲଞ୍ଚ ଆସିଗଲା, ରୁଟି ଆଉ ଚିଲି ପନିର। ରୁଟି ଚିଲି ପନିର ଖାଇବା। ଭୋକ ଲାଗିଲାଣି ମୋତେ ଭାରି ଜୋରସେ। 2ଟା ସମୟ ହେଲାଣି ପାଖାପାଖି। ନାଦି ଦେବା। ଚିଲି ପନିର, ଚିଲି ପନିର ବା ସଫ୍ଟ ଚିଲି ପନିର, ରୁଟିକୁ ଚିଲି ପନିର। ଏକ ନମ୍ବର। ରୁଟିକୁ ଚିଲି ପନିର ବାବାଲ, ପୁରା ଜବରଦସ୍ତ। ମୋର ଖାଇବା ପିଇବା ସରିଲା, ମୋର ଲଞ୍ଚ ଖତମ। ଯିବା ଦେଖିବା ସେପଟେ ତାଙ୍କର ପ୍ରସ୍ତୁତି ହେଲାଣି କି ନାହିଁ, କାମ ହେଲାଣି କି ନାହିଁ। ଆଉ ସବୁ ବସିଗଲେଣି, ସବୁ ଲାଇନରେ ବସିଗଲେଣି। କ'ଣ ସବୁ ଲାଇନରେ ବସିଗଲେଣି?
ସେ ଜାଣିଛ ନା କୋଉଠି କାକୁଡି ଅଛି?
କ'ଣ ଚିକେନ ହେଲାଣି ନା?
ଏ ଜଲା ପୋଡ଼ିଗଲା, ପୋଡ଼ିଗଲା।
ଏଟା ଆଇଁଷ ସ୍ମେଲ ହଉଛି।
କ'ଣ ଚିକେନ କଷା ହେଲାଣି ନା?
ଆଉ ଟିକେ ହବ।
ଆଉ ଟିକେ ହବ। କ'ଣ ତମେ ଏପର୍ଯ୍ୟନ୍ତ ଚିକେନ କଷା ହେଇନି? ସବୁ ଦଳ ବଳ ବସିଲେଣି, ଛୁଆମାନେ ଖାଇବେ, ତାଙ୍କୁ ଭୋକ ନାଗିଲାଣି। ଭୋକ ନାଗିଲାଣି ନା ମିଷ୍ଟି? ଭୋକ ନାଗିଲାଣି ତତେ?
ମାମନର ଟାଇମ୍
ଓଇ, ତୁ ଜଣ ଗାଧେଇବୁ? ତୁ କଣ ସେ ତାର ତୋଇଲା ଖଣ୍ଡେ ପକେଇକି ବସିଲାଣି, ତାହେଲେ ଗାଧେଇବୁ। ଆମ ଚିକେନଟା ପୁରା କଷି ହେଇଗଲାଣି।
10 ଗୋଟେ ବର୍ଷ, ଗୋଟେ 8 ବର୍ଷ, 9।
ଚିକେନଟା ପୁରା କଷି ହେଇଗଲାଣି, ପାଣି ଆସିଗଲା, ପାଣିଟା ପଡ଼ିବ। ଏଟା ଗରମ ପାଣି ସାଙ୍ଗେ ଥଣ୍ଡା ପାଣି ନା ଗରମ ପାଣି? ପାଣି ପଡ଼ିଗଲା ଆଉ।
ଏତିକି ନା ଆଉ ଦରକାର?
ଚିକେନ ଭୋଜି ଖତମ। ବେଶୀ ପାଣି ନା।
ଏଇ ପାଣି।
ହଁ।
ଏଇ ପାଣି, ଏଇ ବୋଟଲ ପାଣିଟା ନେଲେ ଆଉ କାହିଁ ଯାଉଛି? ଆଉ ନେଇ ଆସିଲେ ବୋଟଲଟା ମୁଁ ଦେଇଦେବନି ନା ଟିକେ।
ସବୁ ପଣା ଚିକେନ ଫିଟିଗଲା ଲାଗିଲା।
ତମେ ହେତେବେଳୁ ସିଝଉଛ, ଆଉ ପାଣି ବେଶୀ ଦିଅ ନା ସେଠି।
ଥାଉ ଥାଉ ଥାଉ।
ହଁ, ଯାଉଛି।
ସେଇଠି ପନିର କାଟି
ଚିକେନଟା ଖାଲି ଫୁଟିବ, ରେଡି ହେଇଯିବ। ଆଉ
ଏଇ ଯୋଉ ଇଏ ପାଖକୁ।
କଣ ହେଲା ଚଗିଲି? କଣ କହୁଛୁ?
କମଳା ଦଳିବା।
କଣ କହୁଛୁ କହନି? କଣ? କ୍ୟାମେରା ବନ୍ଦ କରିଦେମି। ଅନ୍ କ୍ୟାମେରା କିଛି କହିବୁନି। ହଉ, ତରକାରୀଟା ଆମର ପୁରା ରେଡି। ଆଉ ଖଲି ସବୁ ଲାଗିଗଲାଣି, ସବୁ ବସିଗଲେଣି ଖାଇବା ପାଇଁ।
ସେଇଠି ମାମନ, ସେଲି ଜାଡି ଏଇଠି ଏଇ କରିବ।
ତୁ ଏଇଠି ବ, ତୁ ଏଇଠି ବ।
ଏଇ କରିବ, ମୁଁ ସେ ତୋ କରେ।
ବାଡି ନେଇଯା, ବାଡି ଟେକିକି ବାଡି ନେଇଯା, ସେଇଟା ବେଷ୍ଟ ହବ।
ସେ ଟେକି ବାଡ଼ି ଦେବୁ, ଭଲ ହବ।
ଖାଇପାରିବନି।
ମୁଁ ଗୋଟେ ଗୋଟେ ବାଢି ଦଉଛି।
ସବୁ ବସିଗଲେ ଖାଇତେ।
ର, ମୁଁ ଗୋଳେଇ ଦେମି, ର, ମୁଁ ପାଏ ଦେମି।
ଏଇଟା କାହାର?
ଏଇଟା ଖଲି ଅଧିକ ପଡୁଛି।
ଏଇଟା ବଣ୍ଟି ଟିକେ ସାଇଡ୍ କରିଦେ, ଏଇଟା ହେଇଗଲା। ଏଇଟା ତୁ ଖା, ନେ। ଦେବେ ନା?
ସବୁ ଖାଇବାକୁ ବସିଗଲେ। ଚଗିଲି, ତୋଠୁ ଷ୍ଟାର୍ଟ କରିବା। କେମିତି ହେଇଛି ମିସ୍ ସୃଷ୍ଟି? କେମିତି ହେଇଛି? ଏଡ଼ି କେମିତି ହେଇଛି? ମିଷ୍ଟି ଭଲ ହେଇଛି ନା? ନାନୀ ଓକେ? ମଣ୍ଟି ଏକ ନମ୍ବର ରହିଲ ତୋର। ସେ ତାର ଖାଇବା ତାର ବ୍ୟସ୍ତ। ସିଏ ଟୁଆକୁ ଦିଅ ଟିକେ, କାହିଁକି ଏମିତି କରୁଛ?
ବାପାଙ୍କର ଏଇଠି ପୁରା ଭାତକୁ ମାଛ ତରକାରୀ, ପୁରା ସ୍ପେଶାଲ ମାଛ ମୁଣ୍ଡଟା ବଢ଼ା ହେଇଛି।
ଏଇ ମାଛ ମୁଣ୍ଡଟା କରିଦେଉଛି ର, ବଢ଼େଇ ଦେଉଛି ଦେଖ।
ବାପାଙ୍କ ପାଇଁ ସ୍ପେଶାଲ ମାଛ ମୁଣ୍ଡଟା ପୁରା ବଢ଼ା ହେଇଛି, ବାପା ଖାଇବେ। ଆଉ ଖାଇକି କୁହ କେମିତି ହେଇଛି ମାଛ ତରକାରୀଟା?
ମାଛ ପୁରା ଟେଷ୍ଟି।
ଖାଇଛ ନା କି? ଖାଇକି କହିବେ ମାଛ ତରକାରୀ କେମିତି ହେଇଛି ବାପା। ଲୁଣ।
ଭାତ ଏତିକି ଟାଣ ନା।
ଆଉ କେମିତି ହେଇଛି?
ଟେଷ୍ଟ।
ପୁରା ଟେଷ୍ଟ ନା ମିଛରେ କହୁଛ?
ନା, ପୁରା ଟେଷ୍ଟ।
ହଉ, ଲଞ୍ଚ ପରେ ଆଉ ଭିଡ଼ିଓକୁ ମୁଁ ଏଣ୍ଡିଙ୍ଗ କରିନଥିଲି, ଆଉ ଭିଡ଼ିଓ ଟିକେ ଶେଷ କରିଦେବା ଏଇଠି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ଭିଡ଼ିଓ ଟିକେ ରଖିବା। ଜୟ ଜଗନ୍ନାଥ, ହରି ବୋଲ।